ପିଲାମାନେ, ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ନାଉନ୍କୁ ଆଉ ଗୋଟିଏ ଉପାୟରେ ଆମେ କ୍ଲାସିଫାଏ କରିବା। ତ କେଉଁ ବେସିସ୍ରେ ଆମେ କ୍ଲାସିଫାଏ କରିବା ପିଲାମାନେ? ନାଉନ୍କୁ ଆମେ ନମ୍ବର୍ସର ବେସିସ୍ରେ କ୍ଲାସିଫାଏ କରିବା। ନମ୍ବର୍ସ ମାନେ କେତୋଟି ଅଛି, କେତୋଟିକୁ ଆମେ ନମ୍ବର୍ସ ମାଧ୍ୟମରେ କ୍ଲାସିଫାଏ କରିବା। ତ ନମ୍ବର୍ସ ହିସାବରେ ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି ପିଲାମାନେ, singular noun and plural noun. Singular noun କହିଲେ ପିଲାମାନେ ଆମେ ବୁଝିଥାଉ ଏକ, ଗୋଟିଏ, ଗୋଟିଏକୁ ଆମେ ବୁଝିଥାଉ ସିଙ୍ଗୁଲାର ହିସାବରେ ଏବଂ ଗୋଟିଏରୁ ଅଧିକ, ଏକରୁ ଅଧିକକୁ ଆମେ ବୁଝିଥାଉ ପ୍ଲୁରାଲରେ। ଠିକ ଅଛି। ତ ଗୋଟିଏ ଏକ୍ଜାମ୍ପଲ୍ ନେବ ପିଲାମାନେ। ଭାବିନିଅ ଗୋଟେ ଏଇଟା ହେଉଛି ବଲ୍। ଠିକ ଅଛି। ଏଇଟା ଗୋଟେ ହେଉଛି କ'ଣ? ବଲ୍। ଏଟା କେତୋଟି ବଲ୍ ଅଛି ପିଲାମାନେ? ଗୋଟିଏ ବଲ୍ ଅଛି। ଗୋଟିଏକୁ ଆମେ ଇଂରାଜୀରେ କ'ଣ କହିଥାଉ? One, one ball. ତ ବଲ୍ ଗୋଟିଏ ବି ହେଇପାରେ, ଗୋଟିଏରୁ ବେଶୀ ବି ହେଇପାରେ। ଠିକ ଅଛି। ତ ଆମେ ବର୍ତ୍ତମାନ ନେବା ଦୁଇଟି ବଲ୍। ଏଇଟା ଗୋଟିଏ ବଲ୍, ଏଇଟା ଗୋଟିଏ ବଲ୍। ତ ଏଟାକୁ ଆମେ ଇଂରାଜୀରେ କ'ଣ ଲେଖିବା? ଟୁ ବଲ୍ସ। ଠିକ ଅଛି। ତ ଏଇ ଦୁଇଟା ଫ୍ରେଜ୍ ବିଷୟରେ ଭିତରେ ତମେ କ'ଣ ଡିଫରେନ୍ସ ଦେଖୁଛ ପିଲାମାନେ? ଦେଖ, ଏଇଠି ୱାନ୍ ଟୁ ତ ତମେ ଜାଣିଛ, ୱାନ୍ ଗୋଟିଏକୁ ବୁଝାଉଛି, ଟୁ କହିଲେ ଆମେ ଦୁଇଟିକୁ ବୁଝୁଛୁ। ତ ଏଇ ଯେଉଁ ନାଉନ୍ ଅଛି ବଲ୍, ଏଥିରେ ଗୋଟେ ଡିଫରେନ୍ସ ଆସିଛି। ଦେଖ, ଏଠି ହେଇଯାଇଛି ସେଟା ବଲ୍ସ, ଗୋଟିଏ ଏସ୍ ର ଏଡିସନ୍ ହେଇଛି। ଏଇ ବଲ୍ସରେ ଏସ୍ ର ଏଡିସନ୍ ହେଇଛି, ତ ଏଇଟା ହେଇଗଲା ବଲ୍ସ। ତ ଆମେ କ'ଣ ଜାଣିଲେ ଏଠୁ କି ସିଙ୍ଗୁଲାରକୁ ପ୍ଲୁରାଲ କରିବା ପାଇଁ ଆମେ ଏଠି ଏସ୍ ର ବ୍ୟବହାର କଲେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଏଇଟା ଗୋଟିଏ ଗୁଡ଼ି ବା ଇଂଲିଶରେ କ'ଣ କହୁ ତାକୁ ଆମେ? କାଇଟ୍ ହେଲା। ତ ଏଇଟା ଗୋଟିଏ ଗୁଡ଼ି ଅଛି, ତାକୁ ଆମେ କ'ଣ ବୋଲି ଲେଖିବା? ୱାନ୍ କାଇଟ୍। ଠିକ ଅଛି। ଏଇଠି ଦେଖ, ତିନୋଟି ଗୁଡ଼ି ଅଛି, ୟାକୁ କ'ଣ ଲେଖିବା? ତିନୋଟିକୁ ଇଂଲିଶରେ କ'ଣ କହୁ ଆମେ? ଥ୍ରୀ, ତାପରେ କାଇଟ୍ସ। ତ ଏଇ କାଇଟ୍ ଆଉ କାଇଟ୍ସ ତମେ କ'ଣ ଡିଫରେନ୍ସ ଦେଖୁଛ, ଫିଲ୍ କରୁଛ ପିଲାମାନେ? ଏଠି ଗୋଟେ ଆମେ ଏସ୍ ଏଡ୍ କରିଛି, ହେଲା। ଆଚ୍ଛା, ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇଠି ଦେଖ ପିଲାମାନେ, ଥାର୍ଡ ଏକ୍ଜାମ୍ପଲ୍ରେ ଏଇଟା ହେଉଛି ଗୋଟିଏ ବସ୍। ୟାକୁ କ'ଣ ଲେଖିବା ପିଲାମାନେ ଆମେ? One bus. ଏ ପ୍ଲୁରାଲ ପଟେ ଦେଖ ପିଲାମାନେ, ଦୁଇଟି ବସ୍ ଅଛି, ତ ୟାକୁ କ'ଣ ଲେଖିବା ଆମେ? Two buses. ଏଠି ଆସିଲା ଟୁଇଷ୍ଟ। ଦେଖ, ଏଠି ଆମେ ପ୍ଲୁରାଲ କରିବା ପାଇଁ ଇଏସ୍ ର ବ୍ୟବହାର କଲେ। କ'ଣ ବ୍ୟବହାର କଲେ? ଇଏସ୍, ବସେସ୍। ଠିକ ଅଛି, ଟୁ ବସେସ୍। ସିମିଲାରଲି ଆଉ ଗୋଟିଏ ଏକ୍ଜାମ୍ପଲ ନେବା ବର୍ତ୍ତମାନ ଆମେ। ଏଇ ଏକ୍ଜାମ୍ପଲ ଦେଖ ପିଲାମାନେ, ଏଇଠି ଗୋଟିଏ ଛୁଆ ଅଛି। ଛୁଆକୁ ଇଂରାଜୀରେ ଆମେ କ'ଣ କହିଥାଉ? ଚାଇଲ୍ଡ, ଚାଇଲ୍ଡ ନାଇଁ? ତ ଏଇଟା କ'ଣ ଲେଖିବା ଆମେ? ୱାନ୍ ଚାଇଲ୍ଡ। ଠିକ ଅଛି। କିନ୍ତୁ ଏପଟେ ଦେଖ, ମୋର ଦେନ୍ ୱାନ୍ ଚାଇଲ୍ଡ ଅଛନ୍ତି, ଗୋଟିଏରୁ ବେଶୀ ଛୁଆ ଅଛନ୍ତି। ତେଣୁ ଏହାକୁ କ'ଣ ଲେଖିବା? ତମେ ଭାବୁଥିବ ୱାନ୍ ଚାଇଲ୍ଡସ୍ ନା ୱାନ୍ ଚାଇଲ୍ଡସ୍, ଏସ୍ କିମ୍ବା ଏସ୍ ଲଗେଇବା ଭାବୁଥିବ ତମେ, କିନ୍ତୁ ଏଇଟା ହେଇଯିବ ଟୁ ଚିଲଡ୍ରେନ୍। ଠିକ ଅଛି। ତ ଗୋଟେ ଜାଗାରେ ଦେଖ, ଏଠି REN add ହେଉଛି, ହେଲା, ଏଠି ଇଏସ୍ ଏଡ୍ ହେଉଛି, ଏଠି ଏସ୍ ଏଡ୍ ହେଉଛି, ଏଠି ସରି, ଏଠି ଏସ୍ ଏଡ୍ ହେଉଛି, ଏଠି ମଧ୍ୟ ଏସ୍ ଏଡ୍ ହେଉଛି। ତ କେଉଁ ଜାଗାରେ କ'ଣ ଏଡ୍ ହେଇକି ସେଇଟା ପ୍ଲୁରାଲ ହେଉଛି, ତାର କିଛି ଠିକ୍ ଠିକଣା ତୁମକୁ ଜଣା ପଡ଼ୁନଥିବ। ତ ତମେ ଭାବୁଥିବ, ସାର୍ ତ ଆଗରୁ ଜାଣିଛନ୍ତି, ସବୁ ଲେଖିଦେଲେ, ଏଇଟା ଏସ୍ ଇଏସ୍ ଲଗେଇକି ଲେଖିଦେଲେ, ଆମେ କେମିତି କରିବୁ ମାନେ ସିଙ୍ଗୁଲାରକୁ ପ୍ଲୁରାଲ କରିବା ପାଇଁ? ତ ସେ ବିଷୟରେ ଏଇ ଭିଡ଼ିଓରେ ମୁଁ ତୁମକୁ ବତେଇବି, କେଉଁ ୱାର୍ଡ଼ର ଶେଷରେ ଏସ୍ ଲାଗିବ, କାହା ଶେଷରେ ଇଏସ୍ ଲାଗିବ, କାହା ଶେଷରେ ଆର୍ଇଏନ୍ ଲାଗିବ, ଆଉ କ'ଣ କ'ଣ ଅଲଗା ଅଲଗା ଫର୍ମ ଅଛି ସିଙ୍ଗୁଲାରରୁ ପ୍ଲୁରାଲ କରିବା ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଜାଣିବା। ତ ବର୍ତ୍ତମାନ ସିଙ୍ଗୁଲାର ପ୍ଲୁରାଲ ଡେଫିନେସନ୍ ଉପରେ ଯିବା। ତମେ ହୋପଫୁଲି ତମେ ବୁଝି ସାରିଛ ସିଙ୍ଗୁଲାର ପ୍ଲୁରାଲଟା। ଡେଫିନେସନ୍ ଜାଣିନିଅ। The noun which indicates one is called singular noun. Very simple. ଯେଉଁ ନାଉନ୍ କେବଳ ଗୋଟିଏକୁ ଦର୍ଶାଏ, ସେଟା ହେଉଛି ସିଙ୍ଗୁଲାର ନାଉନ୍। ଗୋଟେ ୱାନ୍ ବଲ୍, ଗୋଟିଏ ବଲ୍, ୱାନ୍ କାଇଟ୍, ଗୋଟିଏ ଗୁଡ଼ି, ୱାନ୍ ବସ୍, ଗୋଟିଏ ବସ୍, ୱାନ୍ ଚାଇଲ୍ଡ, ଗୋଟିଏ ଚାଇଲ୍ଡ। ଠିକ୍ ଅଛି। ଆଚ୍ଛା, ପ୍ଲୁରାଲର ଡେଫିନେସନ୍ କ'ଣ ଆସିବ ପିଲାମାନେ? The noun which indicates more than one is called plural noun. ଠିକ ଅଛି। More than one, ଦେଖ, ଏକ୍ଜାମ୍ପଲ ଆମେ ନେଇଛେ ଦୁଇଟି ball, two balls, more than one, ତିନୋଟି କାଇଟ୍, ହଁ, ଥ୍ରୀ କାଇଟ୍ସ, ଦୁଇଟି ବସ୍, ଟୁ ବସେସ୍, ଦୁଇଟି ଛୁଆ, ଟୁ ଚିଲଡ୍ରେନ୍। ତ ଆମେ କେମିତି ଗୋଟିଏ ନାଉନ୍କୁ ସିଙ୍ଗୁଲାର ପ୍ଲୁରାଲ କରିବା, ସେ ବିଷୟରେ ଆସ ଆଗକୁ ଡିସ୍କସ୍ କରିବା। ତ ଆମେ ବର୍ତ୍ତମାନ ଡିସ୍କସ୍ କରିବା ବିଭିନ୍ନ ରୁଲ୍ସ ମାନଙ୍କ ବିଷୟରେ, ମାନେ କେଉଁ ସିଙ୍ଗୁଲାରକୁ କେମିତି ପ୍ଲୁରାଲ କରାଯିବ, ମାନେ ଶେଷରେ କ'ଣ ଏଡ୍ କରାଯିବ, କେଉଁ ହିସାବରେ ସେଟା ପ୍ଲୁରାଲ ହେବ, କେଉଁଠି ଏସ୍ ଲାଗିବ, କେଉଁଠି ଇଏସ୍ ଲାଗିବ, କେଉଁଠି ଆଇଏସ୍ ଲାଗିବ, କେଉଁଠି ଭିଏସ୍ ଲାଗିବ। ତ ସବୁ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା। ପ୍ରଥମ ରୁଲ୍ ହେଉଛି ପିଲାମାନେ, the plural of nouns ending in s, ss, sh, ch, x is made by adding es to the singular form. ୟାର ଅର୍ଥ କ'ଣ ପିଲାମାନେ? ଯୋଉ ସିଙ୍ଗୁଲାର ନାଉନ୍ର ଶେଷରେ S, SS, SH, CH ଆଉ ଏକ୍ସ ଥିବ, ତ ଆମେ ସେଇ ଜାଗାରେ ସେ ସିଙ୍ଗୁଲାର ନାଉନ୍ର ଶେଷରେ ଯଦି ଇଏସ୍ ଏଡ୍ କରିଦେବା, ତାହେଲେ ଆମର ସିଙ୍ଗୁଲାର ନାଉନ୍ଟା ପ୍ଲୁରାଲ ହେଇଯିବ। କେତେକ ଏକ୍ଜାମ୍ପଲ ନେବା। ବସ୍ ଆମେ ଦେଖିଥିଲେ। ତ ବସ୍ର ଶେଷରେ ଦେଖ କ'ଣ ଅଛି ପିଲାମାନେ? ଏସ୍ ଅଛି। ତ ଏଇଟା କ'ଣ ହେବ ପ୍ଲୁରାଲ ହେଲେ? Buses, BUS, add ES। ଶେଷରେ ଆମେ କ'ଣ କରିବା? ଇଏସ୍ ଏଡ୍ କରିଦେବା। ତ କ'ଣ ହେଲା ଏଟା? ବସେସ୍। ଠିକ ଅଛି। ସିମିଲାରଲି ଆଉ ଗୋଟେ ଏକ୍ଜାମ୍ପଲ ନେବା ପିଲାମାନେ, ବେଞ୍ଚ, BENCH। ତ ୟାର ଶେଷରେ କ'ଣ ଅଛି ଦେଖ ପିଲାମାନେ, CH। ତ ଏଇ ରୁଲ୍ ଅନ୍ତର୍ଗତ ଆସିବ ଏଟା, CH ଅଛି ଯେହେତୁ। ତ ଆମେ କ'ଣ କରିବା? ଏଠିରେ ଶେଷରେ ES add କରିବା, BENCH, add ES to the end। ତ ଏଟା ହେଇଗଲା ପ୍ଲୁରାଲ ଫର୍ମ ବେଞ୍ଚର। ଠିକ ଅଛି। ଦେନ୍ WATCH, watch। ୟାର ମଧ୍ୟ ଲାଷ୍ଟରେ କ'ଣ ଅଛି? CH ଅଛି। ତ ଏଇ ରୁଲ୍ ଅନ୍ତର୍ଗତ ଆସିବ ଏଇଟା। ତ ୟାର ପ୍ଲୁରାଲ କ'ଣ ହେବ ପିଲାମାନେ କହ ତମେ ବର୍ତ୍ତମାନ ନିଜେ ନିଜେ କହ। WATCH, last ଆମେ ଏଡ୍ କରିବା ES, ୱାଚେସ୍। ଠିକ ଅଛି, ବୁଝି ହେଉଛି? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ନିଅ, ବକ୍ସ। ବକ୍ସର ଲାଷ୍ଟରେ କ'ଣ ଅଛି ପିଲାମାନେ? ଏକ୍ସ ଅଛି। ତେଣୁ ଏହାର ପ୍ଲୁରାଲ ହେବ BOX, add ES to the end। Last ES add କରିଦେବା, ଏଇଟା ହେଇଗଲା Boxes. ବୁଝି ହେଉଛି? Hope you are clear about this. ଆଉ ଗୋଟେ ନାଉନ୍ ନେବା, କିସ୍। ହେଲା, ତ ଏର ଲାଷ୍ଟଟା କ'ଣ ଅଛି ଦେଖ ପିଲାମାନେ, ଏସ୍ ଏସ୍ ଅଛି। ତ ୟାର ପ୍ଲୁରାଲ କ'ଣ ହେବ କୁହ? KISSES। ଆମେ ଲାଷ୍ଟରେ କ'ଣ କଲେ? ES add କଲେ, ତ ଏଇଟା ପ୍ଲୁରାଲ ହେଇଗଲା। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେବା, ଡିସ୍। ଡିସ୍ ଅର୍ଥ ଜାଣିଛ ପିଲାମାନେ? ଡିସ୍କୁ ହିନ୍ଦୀରେ କହନ୍ତି ପକୱାନ, ବା ଯେଉଁ ଆମେ ପ୍ରସ୍ତୁତ ହୁଏ, ମାନେ ରାନ୍ଧି ସାରିଲା ପରେ ଯେଉଁ ଆଇଟମ୍ ପ୍ରସ୍ତୁତ ହୁଏ ତାକୁ କ'ଣ କୁହା ହୁଏ? ଡିସ୍। ହେଲା, ତ ୟାର ପ୍ଲୁରାଲଟା କ'ଣ ହେବ ପିଲାମାନେ କୁହ? ଲାଷ୍ଟରେ କ'ଣ ଅଛି? ଏସ୍ ଏଚ୍ ଅଛି। ତ ଏଇ ରୁଲ୍ ଅନ୍ତର୍ଗତ ଆସୁଛି ଏଟା। ତ ୟାର ପ୍ଲୁରାଲ ହେବ DISHES। We are adding es to the end to make it plural, dishes. ଆମେ ଶେଷରେ es add କଲେ। ବୁଝିପାରିଲ? ଠିକ ଅଛି, ନେକ୍ସଟ ରୁଲକୁ ଯିବା। ସେକେଣ୍ଡ ରୁଲ ଦେଖିବା ପିଲାମାନେ। ଯଦି ଗୋଟିଏ ୱାର୍ଡର ଶେଷରେ କନସୋନେଣ୍ଟ ପ୍ଲସ୍ ଓ, କନସୋନେଣ୍ଟ ଭାୱେଲ ଜାଣିଛ ତମେ? A, E, I, O, U, ଇଏ ପାଞ୍ଚଟି ହେଲା ଭାୱେଲ। ଏହା ଛଡ଼ା ବାକି ଯାହା ରହିଲା ସବୁ କନସୋନେଣ୍ଟ। ତ କନସୋନେଣ୍ଟ ପ୍ଲସ୍ ଓ, ତ ଗୋଟିଏ ୱାର୍ଡ ନେବା ଧର mango, mango, MANGO। ଦେଖ, ୟାର ଲାଷ୍ଟରେ ଓ ଅଛି, ତା ପୂର୍ବରୁ କ'ଣ ଅଛି? କନସୋନେଣ୍ଟ ଅଛି। ଜିଟା ଗୋଟେ କନସୋନେଣ୍ଟ ହେଲା। ତ ଏଇଟା କ'ଣ ହେଲା? କନସୋନେଣ୍ଟ ପ୍ଲସ୍ ଓ। ତ nouns ending in consonant plus O usually form their plural form by adding es to the singular. ତ ଏଥିରେ କ'ଣ କରିବା ଆମେ? ସିମ୍ପଲି ଲାଷ୍ଟରେ ଏଇ ନାଉନର ଶେଷରେ es add କରିଦେଲେ ସେଟା ପ୍ଲୁରାଲ ହେଇଗଲା। ତ କ'ଣ ହେଲା ପିଲାମାନେ କୁହ? MANGO, last କ'ଣ କରିବା? ES add କରିବା ଆମେ। ଠିକ ଅଛି, ପ୍ଲୁରାଲ ହେଇଗଲା। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ ନେବା ପିଲାମାନେ, ହିରୋ। ଆରଟା ଗୋଟିଏ କନସୋନେଣ୍ଟ ପ୍ଲସ୍ ଓ ଅଛି, ତେଣୁ ଏହାର ଲାଷ୍ଟରେ କ'ଣ କଲେ ଆମର ପ୍ଲୁରାଲ ହେବ? ES add କଲେ। ତ ଏଟା ହେଇଯିବ HEROES। ES add କରିଦେଲେ ଆମର ଏଟା ପ୍ଲୁରାଲ ହେଇଗଲା। ବୁଝିହେଲା? Very simple. Next rule ଦେଖିବା ପିଲାମାନେ। ତ ୟା ପୂର୍ବରୁ ଆମେ ଦେଖିଲେ କନସୋନେଣ୍ଟ ପ୍ଲସ୍ ଓ ଥିବ, ୱାର୍ଡର ଲାଷ୍ଟ ଦୁଇଟା ଲେଟର ବିଷୟରେ କୁହାହେଉଛି। ତ ଯଦି ଭାୱେଲ ପ୍ଲସ୍ ଓ ଥିବ, ଓ ପୂର୍ବରୁ ଯଦି ଭାୱେଲ ଥିବ, ଓ ତ ଲାଷ୍ଟ ହେଇଥିବ, କିନ୍ତୁ ଓ ପୂର୍ବରୁ ଯଦି ଭାୱେଲ ଥିବ, ତାହେଲେ ଆମେ କ'ଣ କରିବା? Nouns ending in vowel plus O form their plural by adding s to the singular. ଆମେ ଶେଷରେ କ'ଣ ଏଡ୍ କରିବା? ଏସ୍ ଏଡ୍ କରିବା। ଠିକ ଅଛି, ଏକ୍ଜାମ୍ପଲ ନେବା, RADIO, radio. ଦେଖ ତ ୟାର ଲାଷ୍ଟ ଲେଟରଟା ହେଉଛି ଓ, ତା ପୂର୍ବ ଲେଟରଟା ଗୋଟେ ଆଇ, ଆଇଟା କ'ଣ ଭାୱେଲ ହେଲା। ତ ଏଟା ଏ ଫର୍ମରେ ଅଛି, ଭାୱେଲ ପ୍ଲସ୍ ଓ ଫର୍ମରେ ଅଛି। ତ ୟାର ପ୍ଲୁରାଲ କେମିତି କରିବା? ଶେଷରେ କ'ଣ ଖାଲି ଏସ୍ ଏଡ୍ କରିଦେବା, RADIOS। ଠିକ ଅଛି, ନେକ୍ସଟ ରୁଲକୁ ଯିବା ପିଲାମାନେ। ତ ରୁଲ୍ 4 କହୁଛି ପିଲାମାନେ, କନସୋନେଣ୍ଟ ପ୍ଲସ୍ ୱାଇ, ଯଦି ୱାର୍ଡର ଲାଷ୍ଟ ଲେଟରଟା ୱାଇ ଥିବ ଏବଂ ତା ପୂର୍ବ ଲେଟରଟା କନସୋନେଣ୍ଟ ଥିବ। ଫର ଏକ୍ଜାମ୍ପଲ ନିଅ BABY ହେଲା, ଲାଷ୍ଟ ଲେଟରଟା କ'ଣ ଅଛି? ୱାଇ ଅଛି, ତା ପୂର୍ବ ଲେଟରଟା ବି, ବିଟା ଗୋଟିଏ କନସୋନେଣ୍ଟ। ତ ରୁଲ୍ କ'ଣ କହୁଛି ପିଲାମାନେ? Nouns ending with consonant plus y like this form their plural by replacing y with IES. ତ ଏଠି ଦେଖ ଟିକେ ଟ୍ରିକ୍ ଅଛି ପିଲାମାନେ। ଲାଷ୍ଟ ଯୋଉ ୱାଇ ଅଛି ଏଟା ରିପ୍ଲେସ୍ ହେଇକିରି କ'ଣ ଏ ଜାଗାରେ କ'ଣ ଲେଖିଦେବା ଆମେ? IES। ତ କ'ଣ ହେବ କୁହ? ଏ ଜାଗାରେ ଲେଖିବା ଆମେ IES, BABIES। ଠିକ ଅଛି, Y will be replaced by IES, baby Babies. ଆଉ ଗୋଟେ ଏକ୍ଜାମ୍ପଲ ନେବା, ଲେଡି। ଠିକ ଅଛି। ତ ଦେଖ, ଲାଷ୍ଟରେ ୱାଇ ଅଛି, ତା ପୂର୍ବରୁ କ'ଣ ଅଛି? କନସୋନେଣ୍ଟ ଅଛି। Same, replace Y with IES. So what will be the plural form? LADIES, ladies. ଠିକ ଅଛି, ଲେଡି କହିଲେ ମହିଳା। Similarly, fly, FLY, Y ଅଛି ଲାଷ୍ଟରେ, ତା ପୂର୍ବରୁ କ'ଣ ଅଛି? L. L is a consonant. So what will be the plural? FLIES. Replace Y with IES. Got it? ଠିକ ଅଛି, ନେକ୍ସଟ ରୁଲକୁ ଯିବା। ରୁଲ 5 ପିଲାମାନେ, vowel plus Y. Nouns ending in vowel plus Y takes S in the plural form. ଏଠି କିଛି କରିବାର ନାହିଁ। ଯଦି ଶେଷରେ Y ଥିବ ଆଉ ତା ପୂର୍ବରୁ ଭାୱେଲ ଥିବ, ତାହେଲେ ଆମେ ଶେଷରେ କେବଳ ଗୋଟିଏ S add କରିଦେବା, ତାହେଲେ ସେଟା ପ୍ଲୁରାଲ ହେଇଯିବ। ଫର ଏକ୍ଜାମ୍ପଲ ନିଅ ପିଲାମାନେ, ବୟ, Y ଅଛି ଶେଷରେ, ତା ପୂର୍ବରୁ ଭାୱେଲ ଅଛି, ତ କ'ଣ କରିବା? ଏଟାକୁ ପ୍ଲୁରାଲ କଲାବେଳେ ଖାଲି କେବଳ ଶେଷରେ ଗୋଟିଏ ଏସ୍ ଏଡ୍ କରିଦେଲେ ଏଇଟା ପ୍ଲୁରାଲ ହେଇଗଲା। Very simple. ଆଉ ଏକ୍ଜାମ୍ପଲ ନେବା, ଡେ। ଠିକ ଅଛି, ୱାଇ ଅଛି ଲାଷ୍ଟରେ, ତା ପୂର୍ବରୁ ଅଛି A. A is a vowel. So what would be the plural form? Days. D A Y, add S to the end. ହେଲା। How many days are there in a week? Tell me. There are 7 days in a week, right? Monday, Tuesday, Wednesday, then Thursday, Friday, Saturday and Sunday. So there are 7 days in a week. Okay, take another example. Key, chabi. Why? Last two word E, sorry, last two letter E, vowel plus Y combination is there. So just add a S to the end of this word. So it will be keys. It will be the plural form, right? Then we will discuss the next rule. ତ ପିଲାମାନେ, next rule ଟା ହଉଛି nouns ending in F or FE form their plural by dropping F or FE and adding VES. Simply replace F or FE with VES. Huh? F or FE will be replaced by VES. Let us take an example. Calf, ବାଛୁରୀ, ହେଲା। ଦେଖ, ଲାଷ୍ଟ କ'ଣ ଅଛି? F. So what will be the plural form? C A L, replace F with VES. So what will be that? C A L V E S, calves. Simple. Then leaf, last F, L E A, replace F with V E S, L E A V E S, plural form, ପତ୍ର। ଠିକ ଅଛି। Then thief, T H I E F, thief, ଚୋର। So last କ'ଣ ଅଛି ପିଲାମାନେ? Thief, F। ଠିକ ଅଛି। F କୁ ରିପ୍ଲେସ୍ କରିକି ଆମେ କ'ଣ ଲେଖିବା? T H I E V E S. ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେବା ପିଲାମାନେ, ୱାଇଫ। ଦେଖ, ଲାଷ୍ଟରେ ଏଫ ଇ ଅଛି, ଯୋଉ ରୁଲ ବିଷୟରେ ଆମେ ଡିସ୍କସ୍ କରିଥିଲେ, ଲାଷ୍ଟରେ ଅଛି F E. So F E will be Replaced by VES. So what will be the plural of wife? Wives, W I V E S. ଠିକ ଅଛି। Wolf. What will be the plural form? Last ରେ ଅଛି, ତମେ ନିଜେ କହ। W O L V S, wolf. ଠିକ ଅଛି। ତ ପିଲାମାନେ, ତମେ ଛଅଟି ରୁଲ ବିଷୟରେ ଜାଣିଲ। ୟା ବ୍ୟତୀତ ଆଉ ଯାହା ରହିଲା ସବୁ ଗୁଡ଼ାକର ଶେଷରେ ପ୍ରାୟତଃ ଏସ୍ ଲାଗିଥାଏ। ଯେମିତି ହେଲା ଏକ୍ଜାମ୍ପଲ୍ ନିଅ କ୍ୟାଟ୍, ବିଲେଇ ହେଲା। ତ ଏଇଟା ଲାଷ୍ଟ ଟି ଅଛି, ଏଇଟା କୋଉ ଯୋଉ ଯେତିକି ଆମେ ରୁଲ୍ ଡିସ୍କସ୍ କଲେ କୋଉ ରୁଲ୍ ଅଣ୍ଡରରେ ମଧ୍ୟ ଏଇଟା ପଡ଼ୁନି। ତେଣୁ ୟାର ଶେଷରେ ତମେ ଖାଲି ଗୋଟିଏ ଏସ୍ ଆଡ଼୍ କରିଦେବ, ସରିଲା, କ୍ୟାଟ୍ସ। ଠିକ ଅଛି। ତାପରେ ଆଉ ଗୋଟେ ନିଅ କାଉ, ନାହିଁ କୋଉ ରୁଲ୍ ଅଣ୍ଡରରେ, ତ ଏଇଟା କାଉଜ୍। ହର୍ସ ନେବା, ହର୍ସ, HORSE। କ'ଣ ହବ? ଲାଷ୍ଟରେ ଏସ୍ ଅଛି, ନାହିଁ କୋଉ ରୁଲ୍ ଅଣ୍ଡର ନାହିଁ, ଏସ୍ ଆଡ଼୍ କରିଦିଅ, HORSES, horses. ଠିକ ଅଛି। ଆଉ ଗୋଟେ ୱାର୍ଡ ନେବା ପିଲାମାନେ, ମେନ୍। ତମେ କ'ଣ ଲେଖିବ ୟାର? ମେନ୍, କିନ୍ତୁ ଏଇଟା ଭୁଲ ଅଟେ, this is wrong. ତ କେତୋଟି ଏକ୍ସେପସନ୍ ଅଛି ଯୋଉଟା ଏ ଉପରୋକ୍ତ ସବୁ ରୁଲ୍ ଗୁଡ଼ିକୁ ଫଲୋ କରିବ ନାହିଁ। ତ ସେ ଏକ୍ସେପସନ୍ ଗୁଡ଼ାକ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଠିକ ଅଛି। ତ ଦେଖ ପିଲାମାନେ, ମେନ୍ ହେଲା ମଣିଷ, ୟାର ପ୍ଲୁରାଲ ହୋଇଥାଏ MEN, main. କେବଳ ଏ କୁ ଆମେ ରିପ୍ଲେସ୍ କରିଦେଲା ଇ ରେ, ସେଟା ହେଇଗଲା ମେନ୍। ଉମେନ୍, ଉମେନ୍ କହିଲେ ସ୍ତ୍ରୀ ଲୋକ, ଏଟା କ'ଣ ହବ? ଉମେନ୍। ଠିକ ଅଛି। ଉଚ୍ଚାରଣରେ କିଛି ଫରକ ଆସୁନି ବିଶେଷ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଲେଖ ସବୁ, ନୋଟ୍ କର ଏଟା। ତାପରେ ଆସିବ ତମର ଟୁଥ୍। ଗୋଟିଏ ଦାନ୍ତକୁ ଆମେ କହିଥାଉ ଟୁଥ୍, ଗୋଟିଏରୁ ବେଶୀ ଦାନ୍ତ ହେଲା ଟିଥ୍। ଦେନ୍ ଚାଇଲ୍ଡ ଡିସ୍କସ୍ କରିଥିଲେ ଆମେ ଏକ୍ଜାମ୍ପଲ୍ସରେ, ଏହାର ପ୍ଲୁରାଲ କ'ଣ ହେଉଛି? ଚିଲଡ୍ରେନ୍। ଦେନ୍ ଗୁଜ୍, ଗୁଜ୍ ଅର୍ଥ ହେଉଛି ପିଲାମାନେ ବତକ, ଏହାର ପ୍ଲୁରାଲ ହେଉଛି ଗିଜ୍। ଠିକ ଅଛି। ଦେନ୍ ମାଉସ୍, ଏହାର ପ୍ଲୁରାଲ ହେବ ପିଲାମାନେ ମାଇସ୍, MIC। ସବୁ ମନେ ରଖିବାକୁ ପଡ଼ିବ ତମକୁ, ହେଲା। ଦେନ୍ ପର୍ସନ୍, ଏହାର ପ୍ଲୁରାଲ ହେଉଛି ପିପୁଲ। ଠିକ ଅଛି। ଅକ୍ସ, ଏହାର ପ୍ଲୁରାଲ ହେଉଛି ଅକ୍ସେନ୍। ଅକ୍ସ କହିଲେ ବୁଝୁଛ? ବଳଦ। ତ ଏଇଟା ସବୁ ଏକ୍ସେପସନ୍, ୟାକୁ ତମେ ମନେ ରଖିବ ସବୁବେଳେ, ହେଲା। ଆଶା କରୁଛି ପିଲାମାନେ ତମେ ସିଙ୍ଗୁଲାର ପ୍ଲୁରାଲ ବିଷୟରେ ଭଲ ଭାବରେ ବୁଝିପାରିଥିବ ଏବଂ ଏଇ ଯେଉଁ ରୁଲ୍ସ ଆମେ ଲେଖିଲେ ଛଅଟି ତଥା ଯେଉଁ ଏକ୍ସେପସନ୍ସ ଅଛି, ଇଏ ସବୁକୁ ତମେ ମନେ ରଖିବ। ଏତିକି ଆଶା କରିକି ମୁଁ ଆଜିର ଏଇ ଭିଡ଼ିଓଟି ସମାପ୍ତ କରୁଛି। ନେକ୍ସଟ କ୍ଲାସ୍ରେ ଆମେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ପଢ଼ିବା। ଧନ୍ୟବାଦ।